ମକର ସଂକ୍ରାନ୍ତିରେ ଶଶୁର ଘରକୁ ଆସି ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ଏକ ଧାରୁଆ ଛୁରୀରେ ଶାଶୁକୁ ଜ୍ୱାଇଁର ଆକ୍ରମଣ। ଗୁରୁତର ଅବସ୍ଥାରେ ଶାଶୁ ବାସନ୍ତୀ ବେହେରା ବାଲେଶ୍ୱର ସ୍ଥାନାନ୍ତରିତ। ମକର ସଂକ୍ରାନ୍ତିରେ ଶ୍ୱଶୁର ଘରକୁ ଆସି ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ଏକ ଧାରୁଆ ଛୁରୀରେ ଶାଶୁକୁ ଜ୍ୱାଇଁର ଆକ୍ରମଣ। ଗୁରୁତର ଅବସ୍ଥାରେ ଶାଶୁ ବାସନ୍ତୀ ବେହେରା ବାଲେଶ୍ୱର ସ୍ଥାନାନ୍ତରିତ। ଗ୍ରାମବାସୀ ଜ୍ୱାଇଁକୁ ଅଟକ ରଖି ପୋଲିସକୁ କଲେ ହସ୍ତାନ୍ତର। ଜ୍ୱାଇଁ ଥାନାରେ ଅଟକ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନେତୁଆ ଗ୍ରାମରେ। ଗ୍ରାମର ଦେବେନ୍ଦ୍ର ବେହେରାଙ୍କ ବଡ଼ ଝିଅ ମାଳତୀଙ୍କୁ ଭୋଗରାଇ ବ୍ଲକ ଅଲାଳବିନ୍ଧା ଗ୍ରାମର ଶ୍ରୀକାନ୍ତ ଦାସଙ୍କ ପୁଅ ରମାକାନ୍ତ ଦାସଙ୍କ ସହିତ ବିବାହ କରାଇଥିଲେ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଦୀର୍ଘ ଦିନ ହେବ ଝଗଡ଼ା ଲାଗି ରହିଥିଲା। ସ୍ତ୍ରୀ ମାଳତୀ 5 ଦିନ ତଳେ ବାପା ଘରକୁ ଆସି ଆଉ ଶାଶୁ ଘରକୁ ଫେରି ନଥିଲେ। ତେବେ ଆଜି ଅପରାହ୍ନ ସମୟରେ ମକର ସଂକ୍ରାନ୍ତି ପାଇଁ ଜ୍ୱାଇଁ ରମାକାନ୍ତ ଦାସ ଶ୍ୱଶୁର ଘରକୁ ଆସି ସ୍ତ୍ରୀ ମାଳତୀଙ୍କୁ ସାଥିରେ ନେବାକୁ ଜିଦ୍ ଧରିଥିଲେ। ମାତ୍ର ଶାଶୁ ବାସନ୍ତୀ ବାରଣ କରିଥିଲେ। ସମାଧାନ ପରେ ଝିଅ ଯିବ ବୋଲି କହିଥିଲେ। ହଠାତ୍ ଜ୍ୱାଇଁ ଉତ୍କ୍ଷିପ୍ତ ହୋଇ ଘରୁ ଆଣିଥିବା ଏକ ଧାରୁଆ ଛୁରୀରେ ଶାଶୁ ବାସନ୍ତୀ ବେହେରାଙ୍କ ପେଟକୁ ଆକ୍ରମଣ କରିଥିଲେ। ଜ୍ୱାଇଁର ଆକ୍ରମଣରେ ଶାଶୁ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ବାସନ୍ତୀଙ୍କୁ ଘର ଲୋକେ ସଙ୍ଗେ ସଙ୍ଗେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିଲେ। ମାତ୍ର ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଅଛି। ଜ୍ୱାଇଁ ରମାକାନ୍ତଙ୍କୁ ଗ୍ରାମବାସୀ ଅଟକ ରଖି ଜଳେଶ୍ୱର ପୋଲିସକୁ ହସ୍ତାନ୍ତର କରିଛନ୍ତି। ପୋଲିସ ରମାକାନ୍ତଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ଶ୍ରୀ ସୁରେଶ ଚନ୍ଦ୍ର ଜେନା, ସାକ୍ଷୀପୁର ନେତୁଆ, ଥାନା ଜଳେଶ୍ୱର, ଜିଲ୍ଲା ବାଲେଶ୍ୱର। ଆଜି 2ଟାରୁ 2:30 ଭିତରେ ଗୋଟେ ନେତୁଆରେ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଗୋଟେ ଜ୍ୱାଇଁ ହିସାବରେ ସଂକ୍ରାନ୍ତିରେ ଆସି ସେ ଶାଶୁ ମାକୁ ଅତର୍କିତ ଆକ୍ରମଣ କରିଛି ଏବଂ ଛୁରୀରେ ତା ପେଟରେ ଭୁସିଛି। ଯାହାଫଳରେ ଆମେ ଖବର ପାଇ ଗ୍ରାମବାସୀ ସମସ୍ତେ ଏକତ୍ର ହୋଇଥିଲୁ। ଏକତ୍ର ହେଲା ପରେ ଆମେ 112କୁ ସବୁ ଖବର ଦେଲା ପରେ 112 ଯାଇ ସେ ଜ୍ୱାଇଁକୁ ଆଣି ଥାନାରେ ରଖାଯାଇଛି। ଶାଶୁର ଅବସ୍ଥା ଜଳେଶ୍ୱରରୁ ବାଲେଶ୍ୱର, ବାଲେଶ୍ୱରରୁ ଆମେ ଖବର ପାଉଛୁ ଯେ ତାକୁ ସିରିୟସ୍ କହିକି କଟକ ନେଇଯାଉଛନ୍ତି ବୋଲି ଆମେ ଖବର ପାଇଛୁ। ତାଙ୍କ ଭିତରେ କ'ଣ ମତାନ୍ତର ଅଛି ଆମେ ଆଉ ଜାଣିପାରିନୁ, କିନ୍ତୁ ହଠାତ୍ ଭାବରେ ଆମେ ତାଙ୍କ ପାଖ ପଡ଼ୋଶୀଠୁ ଖବର ପାଇଲୁ ଯେ ସେ ମାନେ ଦିନ 1ଟା ବେଳେ ପହଞ୍ଚିଥିଲା ଏବଂ ଘରକୁ ଉଠି ଯାଇକି ତା ଶାଶୁ ସହିତ ବାକବିତଣ୍ଡା କରିଥିଲା। ତାର ଶାଶୁ ପାଖ ପଡ଼ୋଶୀ ଘରୁ ଆସିକି ଯେତେବେଳେ ତା ଘରକୁ ଉଠୁଥିଲା, ତାକୁ ଧରି ନେଇ ସାଙ୍ଗେ ସାଙ୍ଗେ ତାକୁ ଆକ୍ରମଣ କରିଛି। ତା ପେଟରେ ଛୁରୀରେ ଭୁସିଛି ଏବଂ ଛୁରୀ ମଧ୍ୟ ସିଜର ହେଇନାହିଁ। ଯେହେତୁ ସେ ଘରର ତାର ଝିଅଟି ତା ମାଆକୁ ଏବଂ ତାର ପଡ଼ୋଶୀ ଯେ ବଡ଼ ବାପା ସେ ମଧ୍ୟ ନେଇଯାଇଛି, ତେଣୁ ତାର ଘରର ତାଲା ପଡ଼ିଛି, ତେଣୁ ସେ ଛୁରୀ ମଧ୍ୟ ସିଜର ହେଇନାହିଁ। ତେଣୁ 112 ଯାଇ ସେଇ ଆସାମୀକୁ ଆମେ ଗ୍ରାମବାସୀ ସମସ୍ତେ 112 ସହାୟତା ଲୋଡ଼ି ତାଙ୍କୁ ଦେଇଛୁ, ଥାନାରେ ଜିମା ଦେଇଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।